ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଏବେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଯାଉଛି ମୁଁ ବରା କରିବି, ବିରି ବରା। ତ ମୋ ଝିଅ, ପୁଅ ଆଉ ଝିଅ ଦୁଇ ଜଣ ସବୁବେଳେ କହୁଛନ୍ତି ବରା କରିବା ପାଇଁ। ଆଉ ସକାଳୁ ତ ଟାଇମ୍ ହେଉନି, ଏମିତି ତେଲ ଟାଇମ୍ ହେଉନି ତ କରିବା ପାଇଁ। ସକାଳୁ ସବୁବେଳେ ଲଗାଉଛି। ଆଜି ରବିବାର ଅଛି, ଛୁଟି ଅଛି, ସେଥିପାଇଁ ଆଜି କରିଦେଉଛି।
ମୁଁ ଏଇଠି ବରାର ମାନେ ପିଠଉଟାକୁ କାଲିଠୁ ବାଟିକି ରଖିଦେଇଥିଲି। ତାପରେ ଜିରା ପକାଇ ଦେଇଛି, ଭେସୁଙ୍ଗା ପତ୍ର ପକାଇ ଦେଇଛି ଆଉ କଞ୍ଚା ଲଙ୍କା ବି କାଟିକି ରଖିଛି, ପକାଇବି। ହେଲେ ଛୁଆଙ୍କର କେହି ବି ଖାଇବେନି କଞ୍ଚା ଲଙ୍କା, ଖାଲି ମୁଁ ଏକା ଖାଇବି, ଆଉ ସମସ୍ତେ ସାଧା ଖାଆନ୍ତି। ତ କରିସାରିକି ତାପରେ ମୁଁ ମୋର କଞ୍ଚା ଲଙ୍କା ପକାଇକି କରିଛି। ଏଇଟା ମୁଁ ଗୋଟେ ହାତରେ ବରା ତିଆରି କରୁଛି, ତ କାହିଁକିନା ମୋତେ ସେଇ ଯେଉଁ ଦୁଇ ହାତରେ କରିବା ପାଇଁ ମୋତେ ନାସ୍ନା ଲାଗେ, ତ ମୁଁ ସେଇଥିପାଇଁ ଗୋଟିଏ ହାତରେ କରୁଛି। କେମିତି ହେଉଛି, ଗୋଲ ହେଉଛି କି ନାହିଁ ଦେଖନ୍ତୁ। ଆଉ ଏମିତି ତ ମୁଁ ତିଆରି କରିଦିଏ ଗୋଟିଏ ହାତରେ, ଦୁଇ ହାତରେ କଲେ ମୋତେ ଟିକେ ଭଲ ଲାଗେ ନା। ତ ଯାହା ବି ହଉ, ମୁଁ ଏଇଠି ଗୋଟେ ହାତରେ କରିଦେଉଛି। କରିସାରିକି ମୁଁ ଏଇଠି ମାଣ୍ଡିଆ ବି ତିଆରି କରିଛି। ତ ମାଣ୍ଡିଆ ମୁଁ କରିଛି କାହିଁକି, ରୁଟି କରେ ବାପାଙ୍କ ପାଇଁ ଖାଇବା ପାଇଁ, ରୁଟି ହର୍ଲିକ୍ସ ଖାଆନ୍ତି। ଆଜି ମୁଁ ରୁଟି କରିନି, ମାଣ୍ଡିଆ କରିଦେଇଛି। ମାଣ୍ଡିଆ ବେଳେବେଳେ ବାପା ଖାଇଦିଅନ୍ତି, ତ ମାଣ୍ଡିଆ ତିଆରି କରିଛି। ତା ଦେହରେ ମୁଁ ବରା ବି ଦୁଇଟା ଦେଇଦେବି। ବେଶୀ ତେଲ ଜିନିଷ ଖାଇବାକୁ ବାପାଙ୍କୁ ମନା ହେଇଛି, ତ ସେଇଥିପାଇଁ ମୁଁ ଅଳ୍ପ ଦେଇଦେବି ମିଶେଇକି। ଛୁଆ ବି ସେମିତି ମିଶେଇକି ଖାଇବେ। ତ ବରା ମୁଁ ଝିଅ ବି ସେଇ ମାଣ୍ଡିଆ ଖାଏ କେତେବେଳେ କେମିତି, କ୍ଷୀରି ଭଳିଆ ଲାଗେ, ମିଠା ମିଠା, ସେ ଖାଇଦିଏ। ତ ଚାଲନ୍ତୁ, ମୁଁ ଏବେ ବରା କରିସାରିକି ଆଉ ତ ମାନେ 4ଟା 2ଟା ବେଳେ ଯେଉଁ ଭିଡ଼ିଓ ଆଉ ନେଇପାରିବିନି, କାହିଁକିନା ଡ୍ୟୁଟି ଅଛି। ତ ସେଥିପାଇଁ ମୁଁ ରୋଷେଇବାସ କରିବି, ଆଉ ଟାଇମ୍ ହେବନି। ପୁଅକୁ ମୋବାଇଲ୍ ନଦେଲେ ସେ ବସିବନି, ତ ମୋତେ କିଛି କରେଇଦେବନି।
ବରାର ମାତ୍ରା ଟିକେ ଅଧିକ ଅଧିକ ହେଇଗଲା। ଓଲଟେଇମି କେମିତି ଆକୁ? କେମିତି ଓଲଟେଇମି? ହେ, ତାର ନିଜେ ନିଜେ ଓଲଟି ପଡ଼ିଲାଣି। ମୋ ବରା ଏଟା ତିଆରି ହେଇଛି ମାଣ୍ଡିଆ। ଏଟା ମାଣ୍ଡିଆ ତିଆରି ହେଇଛି, ବାପା ଖାଇବେ ଆଉ ଝିଅ ଖାଇବେ। ଖାଇବୁ ନା?
ଆ ଦେହରେ ଟିକେ ମୁଁ ଗୁଆ ଘିଅ ପକାଇ ଦେଉଛି, ତ ଭଲ ଲାଗିବ ଟିକେ, ବାସ୍ନା ବି ହେବ। ବାପା ଖାଆନ୍ତି, ଝିଅ ବି ଟିକେ ଖାଏ, ମୁଁ ଖାଏ, ହେଲେ ମୋତେ ଆଜି ଇଚ୍ଛା ନାହିଁ ଖାଇବା ପାଇଁ। ଏବେ ମୁଁ ନେଇକି ଯାଉଛି ମାଣ୍ଡିଆ ଆଉ ବରା। ତ ଆମେ ବରା ଖାଇବୁ, ଝିଅ ଆଉ ବାପା ମାଣ୍ଡିଆ ଆଉ ବରା ମିଶେଇକି ଖାଇବେ। ବରା ମାଣ୍ଡିଆ ସବୁଦିନ ନୁହଁ, କେବେ କେବେ ବାପା ଖାଆନ୍ତି। ତ ଆଜି ମାଣ୍ଡିଆ ତିଆରି କରିଥିଲି, ମାଣ୍ଡିଆ ସହିତ ବରା ବି ଦୁଇ ଦୁଇଟା ଦେଇ ଦେଉଛି।
ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ ମୋତେ କହ। କ'ଣ କରୁଥିଲୁ କହ। କ'ଣ କରୁଥିଲୁ କହ। ସେଠି କ'ଣ କରୁଛୁ ସବୁ? ଏସବୁ କ'ଣ ମାନେ ଇଲେକ୍ଟ୍ରିକ୍ ଜିନିଷ ସବୁ ଆଣିକି ରଖିଛୁ? ହେଁ, ଯାହା ପାଉଛୁ ଏଇ ଥାକଟା ତୋର ନା? କ'ଣ କରିଛୁ କହ ମୋତେ। କ'ଣ କରିଛୁ କହ ମୋତେ। ହେଇ ଚାଲିଲା, ଇଲେକ୍ଟ୍ରିକ୍ କାମ ଚାଲିଲା। ଦେଖୁଛ ତ କି କାମ ଚାଲିଛି।
ଏଠି ଆମର ଗୋଟେ କମଳା ଗଛ ଅଛି, ଦେଖନ୍ତୁ କି ସୁନ୍ଦର କମଳା ହେଇଛି। ଆପଣମାନେ ବି ଗୋଟେ ଗୋଟେ ନେଇଯାଆନ୍ତୁ, ଖାଇବେ। ବଢ଼ିଆ କମଳା, ମାନେ ଏତେ ଲୋଭ ହେଉଛି ଦେଖିଲା ବେଳକୁ। ବହୁତ ସୁନ୍ଦର କମଳା ହେଇଛି, ଦେଖନ୍ତୁ, ପାଚି ଯାଇଛି ପୁରା। ମାଆର ଆଚାର ବି କରନ୍ତି, ଆଉ ମୁଁ ଦିନେ ଆର ଆଚାର ଭାବୁଛି କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ। ଭାବୁଛି 2-3 ଦିନ ଭିତରେ କରିବି ଆର କମଳାର ଆଚାର। ଏଇଟା ହେଉଛି ଖଟା କମଳା, ଏଇଟା ମିଠା କମଳା ନୁହଁ। ତ ଆର ଆଚାର ମୁଁ ନିଶ୍ଚିତ ଭାବୁଛି ଟ୍ରାଏ କରିବି। ମା କରନ୍ତି, ମୁଁ ଶିଖିନି, କିନ୍ତୁ ଦେଖିଛି ଯାହା, ସେଇଠୁ ଯାହା ଆଇଡ଼ିଆ କରି କରିବି। ଆଉ
ଦାଦା, ତୁ କ'ଣ କରୁଛୁ? କମଳା ପାଡୁଛୁ କୋଉଥିରେ? କାଇଁ ହଉନାହିଁ?
କମଳା ପାଡୁଛି, ସେ ପାଡ଼ି ପାରୁନାହିଁ।
ତୁ ପାରିଦେ।
ମୁଁ ଦେ, ମୁଁ ପାରିବି। ଆରେ ମୁଁ, ତୁ ପାରି ପାରିବୁ।
ବାବା ଇଲୋ, ମାରୁଛି ତାକୁ, ଦେଖୁଛୁ କେତେ ଧନ, ଦେଖୁଛୁ କ'ଣ ହଉଛି? ବାଜିଯିବ ତା ମୁଣ୍ଡରେ।
ବାଜିଲେ ମୋର ଠୋ, ନ ବାଜିଲେ ମୋର ଠୋ।
ବାଡ଼ ବାଡ଼ ବାଡ଼ା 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 ବାଡ଼ା। ଠିକ କରୁଛି।
ମୁଁ ଭାବୁଛି ସ୍ପେଶାଲ୍ ତ କିଛି ନାହିଁ, କିନ୍ତୁ ମୋର ସୂତା ଶାଢ଼ୀ ଅଛି ଯେତିକି, ମୁଁ ତା'ର କଲେକ୍ସନ୍ ଦେଖେଇବି ଟିକେ। ତ କଲେକ୍ସନ୍ ତ କହିପାରିବିନି, ତ ଅଳ୍ପ କିଛି ଅଛି, ସେଇଆକୁ ମୁଁ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିତ କମେଣ୍ଟରେ କହିବେ। ଏଇଠି ମୋ ଝିଅ ଖେଳୁଛି ଆଉ ଆଜି ମୁଁ ଡାଲି ବସେଇ ଦେଇଛି, ଭାତ ବି ବସିଛି। ତ ଏଇଠି ମୁଁ ଆସି ଖରାରେ ଟିକେ ବୁଲୁଛି। ଏବେ ଚାଲନ୍ତୁ ଦେଖିବା ମୋର କଟନ୍ ଶାଢ଼ୀର କଲେକ୍ସନ୍। ଅଳ୍ପ ଅଛି, ତ ସେଇଆକୁ ମୁଁ ଦେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଶାଢ଼ୀ। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆପଣମାନେ ଭାବୁଥିବେ ଏତେ କମ୍ ଶାଢ଼ୀ କି ଏମିତି ଦେଖାଉଛନ୍ତି, କିନ୍ତୁ ମୁଁ କମ୍ ହଉ ବା ବେଶୀ ହଉ, ମୋତେ ଭଲ ଲାଗିଲା ବୋଲି ମୁଁ ଦେଖେଇଦେଲି। ମୁଁ ଭାବିଲି ଆପଣମାନଙ୍କୁ ବି ଭଲ ଲାଗିବ, ତ ଆପଣମାନେ କିଛି ଖରାପ ଭାବିବେନି। ତ ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଶାଢ଼ୀଟେ। ଏଇଟା ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟେ। ଏଇଟା ହେଉଛି ୟେଲୋ କଲର୍ ଆଉ ପର୍ପଲ୍ ଗ୍ରୀନ୍ ମିଶିଛି, ତ ବହୁତ ବଢ଼ିଆ ଲାଗୁଛି। ଏଇଟା କଟନ୍ ସବୁ, ଆଉ ଏଇଟା ପିଓର କଟନ୍, ଆ ଦେହରେ କିଛି ମିଶିନି। ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ବି ବ୍ଲାକ୍ର, ବ୍ଲାକ୍ ନୁହଁ, ଏଇଟା ଗ୍ରେ କଲର୍ ବୋଧେ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ବି ମୋର ଆଉ ଗୋଟେ ଶାଢ଼ୀ। ମୁଁ ଏମିତି ଗୋଟେ ପିନ୍ଧୁଛି, କିନ୍ତୁ ଏଇଟା ୟେଲୋ କଲର୍ର ଆଉ ଗ୍ରୀନ୍ ବି ଅଛି, ରେଡ଼୍ ବି ଅଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ, ମୋର ଶାଢ଼ୀର କଲେକ୍ସନ୍ ତ ଦେଖିଲେ, ଏତିକି ଅଛି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲକୁ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଏଇଠି ଦେଖନ୍ତୁ ମା ପୁଅଙ୍କର କ୍ରିକେଟ ଖେଳ।
ଲୋ ମାକୁ ଡେରି ହେଲା ଭଲ।
ବଡ଼ ବଲ୍ ଆଣେ, ବଡ଼ ବଲ୍ ଆଣେ। ହଁ, ଆଣେ, ପକା। I I I, ଜଲ୍ଦି ଜଲ୍ଦି I. ପକଉନୁ। କେତେବେଳକୁ କାଲି ଆଉ ପକଉନୁ, ଫୋପାଡ଼େ। ଆରେ ଭାଇ, ବଲ୍ ଏବେ ତ ଫୋପାଡ଼େ, ଅଧଘଣ୍ଟା ହେଲାଣି ମୁଁ ବ୍ୟାଟଟା ଧରିକି ଆଇଛି।
ଏଠି ମୁଁ ମଜା ନେଉଛି, ପୁରା ଫୁଲ ସିନେମା ମୁଭି ଚାଲିଛି ଏଠି।
ପକା। ହେଇ, ତୁ କଣ? ଆରେ, କାହାକୁ ବଲ୍ ପକଉଛୁ?
ମୁଁ ପକେଇବି, ମୁଁ ପକେଇବି।
ବ୍ୟାଟ ଭୁଅରୁ ଆସି ବଲକୁ ଛଡ଼େଇ ଦେଇ ପଳଉଛନ୍ତି। କଣ କିଛି ମୁଁ କିଛି ବୁଝିପାରୁନି। ତୁ ବାଡ଼େଇବୁ, ଇଏ ବାଡ଼େଇବ। କଣ କହିବି, ଗୋଟେ ବଲ୍ ମୁଁ ପିଟି ପାଇଲି, ଦେଖିଲା ସିଏ ବାଡ଼େଇବାକୁ ଗଲାଣି। ପକାଇବି। ଏଇ ଗିଲି ଗିଲି ଗଲା, ବଲ ଗଲା। କି ହସ! ଏ ଗଲା ବଲ। ଓଲଟା ଧରିଛ ବ୍ୟାଟ୍ ତମ ବ୍ୟାଟ୍ ନୁହେଁ, ଓଲଟା ବ୍ୟାଟ୍।
ବାବା, ପୁଅ ନେଲା।
ନେଲା, ହେଇ ପକାଇନି। ହେଇ ଗଲା ବଲ ଗଲା। ହଁ, କାଇ ହେଇ ବାଡ଼ା ବାଡ଼ା ବାଡ଼ା। ସିଆଡ଼େ କୁଆଡ଼େ? ଇଆଡ଼େ ବଲ, ସିଆଡ଼େ କୁଆଡ଼େ? କଣ ମୁଁ ଆଉ କରିବି? ହେଇ ଉଡ଼ିଗଲା। ନିଜେ ନିଜେ ଟେକିକି ପକେଇଦେଲା ଉପରକୁ। ହେଇ।
ନାକରେ କ'ଣ ହାତ ପୁରଉଛୁ?
ହେଇ, ବଲ ଦେଖ, ହେଇ ହେଇ ଦେଇଛି ଆଉ।
ପୁରା ବ୍ୟାଟ୍ସମ୍ୟାନ୍ ହବ ଆଉ।